ମୋ ତରଫରୁ ନମସ୍କାର। ତ ଚାଲ, ଡେରି ନ କରିକି ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି କଣ୍ଢେଇ ମାର ଆଜି ସ୍ପେଶାଲ୍ ଅଛି। କଣ୍ଢେଇ ମାଆ କଣ ପାଇଁ କହୁଛି ଭିଡ଼ିଓ କରନି ବୋଲି, ଆଉ କଣ୍ଢେଇ ମାଆ କ'ଣ ସବୁ ଖାଇଛି, ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ପୁରା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧୋଇକି ଲେମ୍ବୁ ଭାତ ଖାଉଛନ୍ତି। କଣ୍ଢେଇ, ନାଟକ ବାଜି କରନା ହେଲା, ନାଟକ ବାଜି କରନା। ନ ଭଲ ଲାଗିଲେ ନାହିଁ, ପଳେଇ ଯା ଘରୁ ବାହାରିକି। ଶୁଖିଲା ରେଣ୍ଟି କରୁଛି, ନାଟକ କରୁଛି। ମୋ ତରଫରୁ ସମସ୍ତ ନମସ୍କାର। ଆପଣ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କି ଆଜି ତ ହେଉଛି ଗୁରୁବାର। ଫାଇନାଲି ପୂଜା ତ ସରିଗଲାଣି, ଘର ପୂଜା ସରିଲାଣି, ଉପରେ ପୂଜା ସାରି କ୍ଷୀର ଚାଉଳ ଦେଇକି ବି ଆସିଲି। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ଦେହ ଟିକେ ଭଲ ଅଛି, ତ ମାନେ କାଲିଠୁ ଆଜି ଟିକେ ଭଲ ଲାଗୁଛି। ଆଉ ପେଟ ବି ଗରମ ହେଇଯାଇଛି, କାହିଁକିନା କାଲି ଯେଉଁ ମାନେ ଏତେ ଦେହ ଖରାପ ହେଇଗଲା, ତ ଖିଆପିଆ ଠିକ୍ରେ କଲିନି, ତ ସେଥିପାଇଁ ଟିକେ ପେଟ ଗରମ ହେଇଯାଇଛି ବହୁତ। ତ ଚାଲ ଦେଖିବା, ଏମିତି ରହିବ ନର୍ମାଲ୍। ଦେହ ମୁଣ୍ଡ କଥା କହିହେବନି କେତେବେଳେ କ'ଣ ହେବ ବୋଲି। ଚାଲ ଯିବା, ଷ୍ଟାର୍ଟ ହେଇଯିବ, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଜି ତ ମମି ମେଡ଼ିକାଲ ବି ଯାଇଛନ୍ତି ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି ଆଉ। ହଁ, ମୁଁ ନେଇଯିବି, ଥାଉ, ମୁଁ ପଛରେ ଏଇ ଯିବି ନା ଇଏ ଆଣିବାକୁ। ମୁଁ ଯାଇଛି ବାପାଙ୍କୁ। ଅଫିସରେ ଆଡ଼େ ଯିବେ, ତାଙ୍କର କ'ଣ ଟ୍ରେନିଂ ଅଛି। ଟିଫିନରେ କିଛି ନବ। ଆମ ସାଙ୍ଗେ ଯାଉଛନ୍ତି, ମମି ତ ହସ୍ପିଟାଲ ଯିବେ, ପିଲାମାନେ ସ୍କୁଲରେ। ଏ ପିଲା, ଟିଫିନ ଖାଇ ପାଣି ପିଇଦେବ। ହଁ। ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋ ଗୁହାରି। ସମସ୍ତେ ସବୁବେଳେ ଏମିତି ହସ ଖୁସିରେ ଦିନ କାଟନ୍ତୁ। ସମସ୍ତଙ୍କର ମନସ୍କାମନା ପୂରଣ କର, ସବୁ ଦୁଃଖ କଷ୍ଟକୁ ଟାଳି ନିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଯାଇଛି। ଟିକେ ଭୋଗ, ଭାତ, ଡାଲି, ମୂଳା ଭଜା, ଗୁଆଁର ଭଜା ସବୁ ଭୋଗ ଲାଗିଥିଲା। ଚାଲ ବି ଯିବା, ନେଇଯିବା। କ୍ଷୀର ଚାଉଳ ବି ଦିଆ ସରିଛି। ଯାଇକି ବାପାଙ୍କ ପାଇଁ ତ ଉପମା ହେଇଥିଲା, ଉପମା ଟିକେ ବାପା ନେଇଛନ୍ତି, ହୁଏତ ଅଛି। ଆଉ ଲେମ୍ବୁ ଭାତ ବି ହେଇଛି। ନାସ୍ତା ଉପମା ଖାଇସାରିଲେ ଆଉ ଲେମ୍ବୁ ଭାତ ଗୋଟେ ଆଣିବା। ନାଇଁ, କ'ଣ ଖାଇବେ ନା ବାବୁ? ଆଇକି ତ ଦେଖିପାରେ, ଯାହାକି ଇଏ ଗୋଟେ ଛୁଆ ଜାଣିଲାଣି, ଇଏ ଗୋଟେ ଛୁଆ ଜାଣିଲାଣି। ବାହାର ଯେଉଁ ଆମର ଏଠି ମାନେ ଗାଡ଼ି ମାନେ ଯେଉଁ ଆଣିକି ଆସୁଛି ଆଇସ୍କ୍ରିମ୍ ବାଲା, ସେ କ'ଣ କି ଗୋଟେ ସିଟି ମାରି ମାରି ଆଉଛି, ହର୍ନ ବଜେଇ ବଜେଇକା। ଇଏ ତ ହେଇ ସିଟି ହର୍ନ ଜାଣିଗଲେଣି, ତ ସେ ଯେମିତି ସିଟି ବଜେଇବ, ପି ପି କରିବ। ଚାଲ ଏଇଟା କି ମାମା ଆଇକି, ମାମା ଆଇକି, ମାମା ଆଇକି, ଆଇକି ନା ଆଇକିମ୍। ତୁ କ'ଣ ଖାଇବୁ? ଆଇକିମ୍ କେମିତି ଖାଇବୁ? କେମିତି ଖାଇବୁ ମା? ଆଇକିମ୍ ଖାଇବୁ? କହିଲା ବିଲେଇ କହୁଛି ମୁଁ ଆଇକିମ୍ ଖାଇବି। କହିଲା ମାମା ଆଇକିମ୍। ହଉ ହଉ, ଆଇକିମ୍ ଆସିବ, ମମି ଆଇଲେ ଆଣିବ। ଧୋଇକି ଲେମ୍ବୁ ଭାତ ଖାଉଛନ୍ତି। କଣ୍ଢେଇ, ନାଟକ ବାଜି କରନା ହେଲା, ନାଟକ ବାଜି କରନା। ନ ଭଲ ଲାଗିଲେ ନାହିଁ, ପଳେଇ ଯା ଘରୁ ବାହାରିକି। ଶୁଖିଲା ରେଣ୍ଟି କରୁଛି, ନାଟକ କରୁଛି। କ'ଣ ଗୋଟେ ନୂଆ ଜିନିଷ ଖାଉଛନ୍ତି, ଆମ୍ବ ଖଟା ହାପୁଡ଼ି ପକଉଛନ୍ତି ଆମ୍ବ ଟାକୁଆ ଧରିକି। ଏଠିକି ଟାକୁଆ ଏଗାଳ ପକେଇ ଦେଇଛି ସେଥିରେ। ଲସ୍ ହଉଛି ସିନା, କାଟିଥାନ୍ତା କିଛି ନାହିଁ। ସେଇଟା।
ଆଉ ପନିକିଆ ତ ତମେ ଉଠି ପଇଲଣି, ତମକୁ ଦେଇଥିଲେ ତମେ କାଟି ଦେଇଥାନ୍ତ।
ଚୋପା ବି ଲାଗି, ଚୋପା କାଟି ଦେଇଥିଲା ଆହୁରି ବଢ଼ିଆ ମାଂସ।
ଚୋପାଟା ଟେଷ୍ଟ ନା।
ବୁଝି ଚୋପା।
ଖଟା ଖାଇ ଜାଣିଛୁ?
ଖଟା ନା ଆଇଲୋ, ଖଟା ମୁଁ ଗୋଟେ ଖାଏ। ଖଟା ଆଜି ଖଟା ହେଇଛି। ଖରାଦିନ ତ ଆମ୍ବ ଖଟା ଭଲ ଲାଗିବ ଆଉ ତରକାରୀ କରି ଖାଇଲେ। ଆଉ କଞ୍ଚା ନା ଆମ୍ବିଳା ଆମ୍ବ ହେଇଥିଲା ଆହୁରି ବଢ଼ିଆ ଲାଗିବ, ଗୁଡ଼ ପକେଇ କଲେ। ହଁ, ଏ ମିଠା ଆମ୍ବଟା ତ ଖାଇ ଭଲ ଲାଗୁଥିବ ଯେ। ଚାଲ ଖାଇଦେବା। ମମି ହେରିକା ତ ଖାଇସାରିଲେଣି, ସାର୍ ତ ଆଡ଼େ ବାହାରେ ଖାଇକି ଆଇଛନ୍ତି। ଏଠି ହେଇଯାଉଛି ସ୍ପେଶାଲ୍ ଆମ୍ବ ଖଟା। ଖରାଦିନ ତ ଆମ୍ବ ଖଟା ବଢ଼ିଆ ଲାଗିବ। ତ ଚାଲ ଖାଇଦେବା। ଏଠି ଗୁଆଁର ଭଜା, ଡାଲି, ଭାତ। ଆମ୍ବ ଖଟାଟା ସ୍ପେଶିଆଲ୍, ଯାହାକି ମାନେ ଖରା ଏଇ ସିଜିନ୍ ତକ ମିଳିବ। ଅନ୍ୟ ଟାଇମ୍ରେ କଞ୍ଚା ଆମ୍ବ ତ ମିଳିବନି, ଆଉ ଖଟା କେଉଁଠୁ ମିଳିବ? ବାକି ତମେ ଯେଉଁ ଖଟା ବନା ହେଉଛି ଘରେ ସବୁ, ସେ ଖଟା ମିଳିବ, କିନ୍ତୁ ଏ ଖଟା ମିଳିବନି। ରନ୍ଧା ଖଟା ବଢ଼ିଆ ଲାଗିବ। ଏବେ ଏଇ ଟାଇମ୍ରେ ବି ଯେଉଁଠି ବାହାଘର ହେବ, ସବୁ ବାହାଘର ଆମ୍ବ ଖଟା, ସବୁ ବାହାଘର ଆମ୍ବ ଖଟା। ଆମ ଓଡ଼ିଶା କଥା କହୁଛି, ତେଲୁଗୁ ଦେଶ ତ କରନ୍ତିନି ଆଚାର, ତାଙ୍କର ଚଟଣି କରିବେ, ଖଟା କରନ୍ତି।
ହାତୀ ଥିଲା, ହାତୀ ଥିଲା, ଜାଣିଲୁ ଜାଣିଲୁ, ତା ସାଙ୍ଗରେ ବାଘ ଥିଲା, ତା ସାଙ୍ଗରେ ବାଘ ଥିଲା, ଆଉ ତା ସାଙ୍ଗରେ ବିଲୁଆ ଥିଲା, ବିଲୁଆ ଥିଲା, ତା ସାଙ୍ଗରେ କୁମ୍ଭୀର ଥିଲା, ତା ସାଙ୍ଗରେ କୁମ୍ଭୀର ଥିଲା, ଆଉ ତା ସହିତ ଟୁଆଁ ଟୁଇଁ ଯାଉଥିଲେ ପାଣି ନେବାକୁ ଯାଇଥିଲେ। ବାଘ କହିଲା, ତାକୁ ବନ୍ଦୀ କରି କହିଲା, ଖାଇଦେବି। ଆଉ ସିଏ ଟୁଆଁ ଟୁଇଁ ଯାଉଛନ୍ତି ଚାଉଳ ଆଣିବାକୁ। ତୁ ଯାଇଛି କାଠ ପାଇଁ, ଆଉ ଟୁଆଁ ଯାଇଛି ଚାଉଳ ପାଇଁ। ଗଲେ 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 ଘରକୁ, କହିଲେ ଚଟିଆ ଅନା ବିରି ବାଟିଲେ।
ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା।
ଆଇଲେ ଚାଉଳ ଚୁନା।
ତାପରେ?
ତାପରେ ବିରି ବାଟିଲେ, ଚକଳି କଲେ।
କଲେ। କହିଲେ।
କହିଲେ ଚଟିଆ ଅନା।
ହଁ, କବାଟ ଖୋଲି।
କବାଟ ଖୋଲି ବାଘ ମାମୁଁ ହେ ଆସ।
କିଏ କହିଲା? କହିଲା ଟୁଆଁ।
ଟୁଆଁ, ବାଘ ମାମୁଁ ହେ ଆସ, ଚୌକି ଉପରେ ବସ, ଚଟଣି ପିଠା ଖାଇ।
ଆଉ?
ଆଉ ଚୌକି ହେଲା, ଚୌକି ହେଲା।
ତାପରେ କ'ଣ? କ'ଣ ହେଲା?
କହିଲା ବଚିଲେ।
ଚୌକି ହେଲା।
ଚୌକି ହେଲା କଟ କଟ।
ହଁ, ବାଘ ମାମୁଁ।
ବାଘ ମାମୁଁ ଛୋଟ ପଟ।
ତୁ କ'ଣ ଗୋଟେ ପାଗଳ ନୀତି କାଢୁଛୁ? କାହିଁକି ଲାଗୁଛୁ ସେଥିରେ? ତୁ ଲଗେଇଛୁ କାମ ତୋର? ଚୁପ୍। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଆପଣ ଦେଖିବାର ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି। ତ କଣ୍ଢେଇ ମା ଆମର ଦେଖିବାରେ କହୁଛି ମୋର ଭିଡ଼ିଓ କରନି, ମାନେ ରେଣ୍ଟି କରି କାନ୍ଦୁଛି ସ୍କୁଲରୁ ଆସିକି। ତାର ଗୋଟେ ରେଣ୍ଟି ଲେମ୍ବୁ ଭାତ ନେଇକି ଯାଇଥିଲେ, ତ ପୁଣି ଆସିକି କହିଲା ଲେମ୍ବୁ ଭାତ ଖାଇ ବୋଲି। ତ ମୁଁ ଯାହାକି ତାର ସେ ଯେଉଁ ଡବା ଆଣିଥିଲା, ଡବାରେ କିନା ମୁଁ ଦେଲି। ତ ଡବା ଫୁଲ୍ କରିଦେଇଛି। ଗୋଟେ ରେଣ୍ଟି କରି କାନ୍ଦୁଛି। ମୋତେ ଡବାଟା ଏକୁଟିଆ ଦେ, ମୁଁ ଏକୁଟିଆ ଖାଇବି, କେହି ଖାଇବେନି। 5 ଜଣ ଯାକ ବସେଇଛି। ତ ରିଙ୍କି ବସିକି ଖୁଆଇ ଦେଉଥିଲା। ତ ସେଇଥିପାଇଁ ଗୋଟେ ରେଣ୍ଟି କାନ୍ଦିଲା। ମୁଁ ଯଖନ ଭିଡ଼ିଓ କଲି, ମୋତେ କହୁଛି ମୋର ଭିଡ଼ିଓ କରନି ରାଗିକି। ତ ଦେଖିବେ ଆଉ ତ ଫୁଲ୍ ଅପଡ଼େଟ୍। ଆଉ କଣ୍ଢେଇ ମା ଆମର ଟୁଆଁ ଟୁଇଁ ଗପ କହୁଛି, ଗୀତଟା ବୋଲିକି ବି ମାନେ ଯେତିକି ତାକୁ ଆଇଛି ବୋଲୁଛି, ଗପ ଟିକେ ଟିକେ କହୁଛି। ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।